କଳାହାଣ୍ଡି_ଜିଲ୍ଲାରେ_ଚାଷୀଙ୍କ_ଗଣଧାରଣା। ୫ ଦଫା ଦାବିରେ ତହସିଲ ଅଫିସ ସମ୍ମୁଖରେ କରୁଛନ୍ତି ଗର୍ଜନ। ସରକାର ଗତ ୨୦ ତାରିଖରୁ ମଣ୍ଡି ଖୋଲିବାକୁ ପ୍ରତିଶ୍ରୁତି ଦେଇଥିଲେ, ହେଲେ ଏବେ ଯାଏଁ ୬ଟି ମଣ୍ଡିରୁ ଗୋଟିଏ ବି ଧାନ ବସ୍ତା ଉଠିନାହିଁ। ଧାନ ବିକ୍ରି କରିନପାରି ରାଜରାସ୍ତାକୁ ଓହ୍ଲାଇଛନ୍ତି ଚାଷୀ। ଆନ୍ଦୋଳନକୁ ବିଜେଡି ନେତା ପୁଷ୍ପେନ୍ଦ୍ର ସିଂହଦେବ ସମର୍ଥନ ଜଣାଇଛନ୍ତି। ଦାବି ପୂରଣ ନ ହେଲେ ଆନ୍ଦୋଳନ ତୀବ୍ର ରୂପ ନେବ ବୋଲି ଚେତାବନୀ ଦେଇଛନ୍ତି।
ତହସିଲ ଅଫିସରେ ଧାରଣା ଦେବାର ମୁଖ୍ୟ ଲକ୍ଷ୍ୟ ହେଲା, ଗତ 20 ମେ 20ରେ ଟୋକନ ଗୁଡ଼ାକ ଇସ୍ୟୁ ହେଲା, କିନ୍ତୁ ଅଦ୍ୟାବଧି ଆଜି ପର୍ଯ୍ୟନ୍ତ ବି ମଣ୍ଡି ଗୁଡ଼ାକ ଓପନ୍ ହେଲା, ଗୋଟେ ଗୋଟେ ଦିନ ଷ୍ଟାର୍ଟ କଲେ। ଆଉ ସେମାନେ ଏଜେଣ୍ଟ ମାନେ ଡିମାଣ୍ଡ କଲେ ଯେ ଆମ ସବୁ ମଣ୍ଡିରେ 6 କେଜି ଚାଲିଛି ଆର୍ 6 କେଜିରେ ଫାଇନାଲ୍ କରାଯାଉ। ତଥାପି ଚାଷୀମାନେ ଆମେ ପ୍ରସ୍ତୁତ ହେନୁ, ଯାହା ବି ହଉ ଗୋଟେ ସିଜନ୍ ଅଲଗା ଆର୍ 6 କେଜିରେ ବି ଫାଇନାଲ୍ କରାଯାଉ ବୋଲିକରି ଆମେ ସେମାନଙ୍କର କଥାରେ ରାଜି ହେଲୁ। କିନ୍ତୁ କଲମପୁର ପ୍ୟାକ୍ସ ଅଣ୍ଡରରେ ଆମର 6ଟା ଯେନ୍ ମଣ୍ଡି ଅଛେ, କାଲି ଆମର ଯେନ୍ ଏଜେଣ୍ଟ ଭାଇମାନେ ଗୋଟେ ଆମକେ ଲେଖି କରିଦେଲେ ଯେ ଆମେ ଧାନ ଉଠେଇ ନାଇଁ ପାରୁ ବୋଲିକରି। ବହୁତ ଦୁର୍ଭାଗ୍ୟର କଥା। ଯଦି କଲମପୁର ବ୍ଲକ ସାରା ସବୁ ମଣ୍ଡି ଯଦି ଚାଲବା 5 କେଜି 6 କେଜିରେ, ଆଉ ଆମର ପ୍ୟାକ୍ସରେ କାଁ ନାଇଁ ଚାଲବା?